ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବାକୁ ନେଇ ଜାରି ରହିଛି ସସ୍‌ପେନ୍ସ। ରତ୍ନଭଣ୍ଡାରର କୋଠରୀ ମରାମତି ନେଇ ହାଇକୋର୍ଟ ଭଣ୍ଡାର ଘର ଯାଞ୍ଚ ପାଇଁ ଏଏସଆଇକୁ ନିର୍ଦ୍ଦେଶ ଦେବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାର ପ୍ରସ୍ତୁତ ହେଉଥିବା ବେଳେ ଏହାକୁ କିଛି ସେବାୟତ ଓ ଜଗନ୍ନାଥ ସେନା ବିରୋଧ କରିଛନ୍ତି। ସେପଟେ ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କିଏ କହୁଛନ୍ତି ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଅନ୍ଧକାରମୟ ତ ଆଉ କିଏ କହୁଛନ୍ତି ଏହା ଅତି ସଂକୀର୍ଣ୍ଣ। ଯଦି ଏହା ସତ, ତେବେ କେମିତି ଢଙ୍ଗରେ ମରାମତି କରାଯିବ ଏହି ରତ୍ନଭଣ୍ଡାର? କେଉଁଠି ରଖାଯିବ ମହଣ ମହଣ ସୁନା, ରୂପା, ହୀରାର ଅଳଙ୍କାର? କିଭଳି ଭାବେ ଯୋଗାଇ ଦିଆଯିବ ଏହାକୁ ସୁରକ୍ଷା, ତାକୁ ନେଇ ଚାଲିଛି ତର୍ଜମା। ତେବେ ରତ୍ନଭଣ୍ଡାର ଖୋଲାଯିବା ଉଚିତ କି ନୁହଁ, ତାକୁ ନେଇ ଏକ ଘରୋଇ ଟିଭି ଚ୍ୟାନେଲରେ ହୋଇଥିବା ବିତର୍କରେ ବିଶେଷଜ୍ଞମାନେ ଭାଗ ନେଇ ନିଜର ମତାମତ ରଖିଥିଲେ। ଏଥିରେ ଜଗନ୍ନାଥ ସେନା ଆବାହକ ସେ କହିଥିଲେ ଯେ ଭଣ୍ଡାର ପୂର୍ବରୁ ଖୋଲା ସାରିଛି। ଯେତିକି ଅଳଙ୍କାର ମହାପ୍ରଭୁଙ୍କର ଆବଶ୍ୟକ, ତାକୁ ବାହାର କରାସାରିଛି। ଏ ସମ୍ପର୍କିତ ସମସ୍ତ ତାଲିକା ଉଭୟ ଶ୍ରୀମନ୍ଦିରର ପ୍ରଶାସନ ଓ ସରକାରଙ୍କ ପାଖରେ ରହିଛି। ତେଣୁ ଏବେ କାହିଁକି ଖୋଲାଯିବ? ଯଦି ଖୋଲାଯିବ, ତାହାର ସୁରକ୍ଷା ନେଇ କିଏ ଗ୍ୟାରେଣ୍ଟି ଦେବ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟ ଏକ ପ୍ରଶ୍ନରେ ସେ ଉତ୍ତର ଦେଇ କହିଛନ୍ତି ଯେ ଆପଣଙ୍କ ଘରେ ଥିବା ଗୁପ୍ତ ଧନ ସମ୍ପର୍କରେ କାହାକୁ କେବେ କିଛି କହିଛନ୍ତି କି ବୋଲି ସେ ପ୍ରଶ୍ନ କରିଥିଲେ। ବରିଷ୍ଠ ଶ୍ରୀମନ୍ଦିରର ସେବାୟତ ରତ୍ନଭଣ୍ଡାର ଖୋଲାଯାଇ ଏହାର ମରାମତି ସପକ୍ଷରେ ମତ ଦେଇଛନ୍ତି। ସେ କହିଛନ୍ତି ଯେ ରତ୍ନଭଣ୍ଡାର ସୁରକ୍ଷା ନେଇ ସମସ୍ତଙ୍କ ମନରେ ସନ୍ଦେହ ରହିବା ସ୍ୱାଭାବିକ, ତଥାପି ସେ ସବୁର ଆକଳନ ଆବଶ୍ୟକ ବୋଲି ସେ କହିଛନ୍ତି। ଅନ୍ୟପଟେ ରତ୍ନଭଣ୍ଡାରର ଖୋଲିବା ବିପକ୍ଷରେ ମତ ଦେଇଛନ୍ତି ସଂସ୍କୃତି ବିଶେଷଜ୍ଞ। ସେ କହିଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ ସହ ଜଗନ୍ନାଥ ସଂସ୍କୃତି ଜଡ଼ିତ। ଜଗନ୍ନାଥଙ୍କର ଦୁଇଟା ଜିନିଷ ଗୋପନ ରଖିବା ଜରୁରୀ। ଗୋଟିଏ ହେଲା ବ୍ରହ୍ମ ଏବଂ ଅନ୍ୟଟି ହେଲା ରତ୍ନଭଣ୍ଡାର। ଅର୍ଥାତ୍ ରତ୍ନଭଣ୍ଡାରରେ କେତେ କୋଟି ଟଙ୍କାର ସମ୍ପତ୍ତି ଅଛି, ଏହା ଗୋପନ ରଖିବା ଉଚିତ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓରେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ ଏବଂ ଚ୍ୟାନେଲକୁ ଶେଷରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ ଏବଂ ପ୍ରତ୍ୟେକ ଦିନ ଆମ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ମନେ ରଖନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ପୁରା।